Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଓଏସ୍ ଟିଭି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ। ଆପଣମାନେ ବାରମ୍ବାର ଯେଉଁମାନେ ଓଏସ୍ ପ୍ରିଲିମ୍ କ୍ଲିୟର କରିପାରୁନାହାନ୍ତି ବା ଏକଦମ ସିଧା କଥା କହିବାକୁ ଗଲେ କିଛି ମାର୍କ ପାଇଁ ହଉ, ମନେ କରନ୍ତୁ ଗୋଟେ ମାର୍କ ପାଇଁ ହଉ ବା 50 ମାର୍କ ପାଇଁ ହଉ, କ୍ଲିୟର କରିପାରୁନାହାନ୍ତି ଯଦି ଏବଂ ଯେଉଁମାନେ ମେନ୍ ଏକ୍ଜାମ ବାର ବାର ଦେଇକରି କ୍ଲିୟର କରିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି ଆମେ ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ, ଯେଉଁଥିରେ କି ଯେଉଁ ଷ୍ଟ୍ରାଟେଜିରେ ପିଲାମାନେ 100% କ୍ଲିୟର କରିଛନ୍ତି ଗତ ବର୍ଷମାନଙ୍କରେ। ବିଗତ ବର୍ଷମାନଙ୍କରେ ବହୁତ ପିଲା ଯେଉଁମାନେ ଥରେ, ଦୁଇଥର, ତିନିଥର ପ୍ରିଲିମ୍ ଦେଇଛନ୍ତି କିନ୍ତୁ ହେଇପାରିନାହାନ୍ତି, ପ୍ରିଲିମ୍ ବି କ୍ଲିୟର କରିଛନ୍ତି। ଯେଉଁମାନେ ଥରେ, ଦୁଇଥର, ତିନିଥର ମେନ୍ ଏକ୍ଜାମ ଦେଇଛନ୍ତି, କ୍ଲିୟର କରିପାରୁନାହାନ୍ତି, ସେମାନେ ଇଏ ଷ୍ଟ୍ରାଟେଜି ଫଲୋ କରିକିରି ଏକ୍ଜାମ ମାନେ prelim clear, main clear, final interview clear କରିକି ଜବ୍ ବା ସିଲେକ୍ସନ ନେଇଛନ୍ତି। ବହୁତ ପିଲା ଓଏସ୍ ପାଇଛନ୍ତି, ବହୁତ ପିଲା ଆଇଏଏସ୍ ପାଇଛନ୍ତି, ଓଆରଏସ୍ ବି ପାଇଛନ୍ତି, ଅନ୍ୟାନ୍ୟ ଯାହା ଅଛି ଆଲାଇଡ୍ ସର୍ଭିସ ତାକୁ ମଧ୍ୟ ସିଲେକ୍ସନ ନେଇଛନ୍ତି। କଥା ହେଉଛି, ଯେଉଁ ଷ୍ଟ୍ରାଟେଜି, ଯେଉଁ ଟେକ୍ନିକ୍ ଆପଣ ଜାଣିବା କଥା, ସେ ଷ୍ଟ୍ରାଟେଜି ଟେକ୍ନିକ୍ ଯଦି ନ ଜାଣିବେ, what to study and what not to study, କେଉଁ ଜାଗାରୁ କେମିତି କ୍ୱେଶ୍ଚନ୍ ନ ଜାଣିବେ, ତାହେଲେ ସବୁ ଉଲ୍ଟା ପୁଲ୍ଟା ହେଇଯିବ। ଥାକେ ବହି ପଢ଼ିବା ଅପେକ୍ଷା ଆପଣ ଯଦି ପ୍ରିଲିମ୍ରେ ଫେଲ୍ ହେଉଛନ୍ତି, ଆମେ ଗ୍ୟାରେଣ୍ଟି ଦେଉଛୁ। ଟେଲିଗ୍ରାମ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ମେସେଜ ବି କରିପାରିବେ। ପ୍ରିଲିମ୍ ଗ୍ୟାରେଣ୍ଟେଡ୍ କ୍ଲିୟର ହେବ, ବୋଥ୍ ୟୁପିଏସସି, ଓପିଏସସି, ଯଦି ଆପଣ ଆମର ଷ୍ଟ୍ରାଟେଜି ଫଲୋ କରନ୍ତି ଏବଂ ଇଏ ଚାରୋଟି ବୁକ୍, ଯାହାକୁ କୁହାଯାଏ ସ୍ପେଶାଲ ପ୍ରିଲିମ୍ ଡାଇମଣ୍ଡ। ଦେଖନ୍ତୁ, ଭଲ୍ୟୁମ୍ 1 ପ୍ରିଲିମ୍ ଡାଇମଣ୍ଡ, ତାପରେ ଭଲ୍ୟୁମ୍ 2, ଭଲ୍ୟୁମ୍ 3, ଭଲ୍ୟୁମ୍ 4। ଏ ଚାରିଟା ଯଦି ଆପଣ ପଢ଼ିବେ, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ଲାଗିବ। ଠିକରେ ଯଦି ପଢ଼ାଯାଏ ତାହେଲେ 2 ମାସ ଭିତରେ ସବୁ ରେଡ଼ି ହେଇଯିବ ମୁଁ ଭାବୁଛି। ଯଦି ଆପଣ 4ରୁ 5 ଘଣ୍ଟା, 4 ଘଣ୍ଟା ଯଦି ପଢ଼ନ୍ତି, 2 ମାସ ଭିତରେ ପ୍ରିଲିମ୍ 100%। ଇଏ ଚାରିଟା ବୁକଲେଟରୁ ପାଖାପାଖି 80 କୋଶ୍ଚିନ୍ସ ଆସୁଛି। କୋଉଥର 74, 75, କୋଉଥର 92, କୋଉଥର 80, ଏମିତି ଆସୁଛି। ତେବେ ସେ ଯାହା ହଉ, ଆପଣ ଯଦି 50 55 ରଖିଦେଉଛନ୍ତି ତ ପ୍ରିଲିମ୍ କ୍ଲିୟର ହେଉଛି। ସେତିକି ବି ପିଲାଙ୍କର ହେଇପାରୁନି। ଆଉ ଯେଉଁମାନେ ମେନ୍ରେ ବାରମ୍ବାର ମାନେ ଅକୃତ କାର୍ଯ୍ୟ ହଉଛନ୍ତି କିଛି ବି ମାର୍କ ପାଇଁ, ଆପଣ କିଛି କରିବା ଦରକାର ନାହିଁ। ଯୋଉ ଏତିକି ଯଦି ଆପଣ କଭର କରିଦେଲେ, ଏଥିରେ ପ୍ରିଲିମ୍ ବି କିଛି ମାତ୍ରାରେ ଅଛି, ପ୍ରିଲିମ୍ ମେନ୍ କ୍ଲିୟର 100% ହେଇଯିବ। ମାନେ ଯଦି ଏତିକି ଆପଣ କରିଦେଉଛନ୍ତି ଜାଣନ୍ତୁ, ତାହେଲେ ଆଉ କେହି ଅଟକିବାର ନାହିଁ ଆଜ୍ଞା। କିନ୍ତୁ କଥା ହେଉଛି କ'ଣ ଯେ ଆପଣ ଆଉ ଯେଉଁମାନେ ଏସେରେ କମ୍ ମାର୍କ ରଖିଛନ୍ତି, ମାନେ 80 85 ରଖିଛନ୍ତି, ଏ ଏସେ ବୁକ୍ ଯଦି ଠିକ୍ ସେ ପଢ଼ିଦେବେ, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟେଡ୍ 75% ମାର୍କ ରହିଯିବ, କିଛି ଅସୁବିଧା ନାହିଁ। କଥା ହେଉଛି, ଏବେ କଥା ପଡ଼ିଛି ଯେ ଷ୍ଟ୍ରାଟେଜି ଯୋଉଟା ଆମେ ଦବୁ, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫଲୋ କରିବାର ଅଛି। ଯଦି ଫଲୋ ନ କରିବେ ତାହେଲେ ହେଇପାରିବନି। ତାକୁ ସିରିୟସଲି, ସିନସିୟରଲି, ପୁରା ଏକଦମ କୁଲ ମାଇଣ୍ଡରେ ଯଦି ଷ୍ଟ୍ରାଟେଜି ଫଲୋ କରିବେ ଏବଂ ଷ୍ଟଡି ମେଟେରିଆଲ ଠିକ୍ ସେ ପଢ଼ିବେ, prelim guaranteed, main guaranteed, interview selection ନେଇକି ଆପଣ ସିଟ୍ ନେଇକି ଯିବେ। ଯଦି ଯେଉଁମାନେ ପ୍ରିଲିମ୍ ମେନ୍ ବାର ବାର ଏପଟ ସେପଟ ହେଉଛି ବା ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ସେମାନେ ଷ୍ଟାର୍ଟ କରନ୍ତୁ। ଆମର ଯେଉଁ ଷ୍ଟ୍ରାଟେଜି, ସେଇ ଷ୍ଟ୍ରାଟେଜି ଫଲୋ କରନ୍ତୁ, ଯେଉଁଟା proven strategy for last 14 years, 14 ବର୍ଷ ହେଲାଣି ଷ୍ଟ୍ରାଟେଜି କାମ କରୁଛି। ଏବଂ ଯେଉଁମାନେ ଫ୍ରେଶ୍ ପ୍ରିପେୟାର ହେଉଛନ୍ତି, ସେମାନେ ପୁରା ବେସିକ୍ରୁ କେମିତି ପ୍ରିପେୟାର ହେବେ ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ କରିପାରିବେ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଆମର ଦୃଢ଼ ବିଶ୍ୱାସ, ଆପଣମାନେ ଯେମିତି ବହୁତ ପିଲା ସିଲେକ୍ସନ ନେଇଛନ୍ତି ବିଗତ ବର୍ଷମାନଙ୍କରେ, ଏ ବର୍ଷ ମଧ୍ୟ ଆପଣ ସିଲେକ୍ସନ ନେବେ ବା ଯେଉଁମାନେ ଆଗକୁ ପ୍ରିପାରେସନ କରୁଛି, ଗ୍ୟାରେଣ୍ଟେଡ ସିଲେକ୍ସନ ହେବ। ଆପଣ ଷ୍ଟ୍ରାଟେଜି ଫଲୋ କରନ୍ତୁ, ଷ୍ଟ୍ରାଟେଜି ଜାଣିକିରି ଫୁଲ୍ ଦମରେ ପ୍ରିପେୟାର କରନ୍ତୁ। Thank you very much.